ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରେସିପି ଭିଡ଼ିଓ, ଯେଉଁଟାକି ଆପଣ ଘରେ ବସିକି ଇଜିଲି ବନେଇ ପାରିବେ ଏଇ ରେସିପିଟା, ଯେଉଁଟାକି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ କେଉଁ ବି ପ୍ରୋସେସ୍ ସ୍କିପ୍ କରିକି ଦେଖିବେ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। କାରଣ ଏଇ ରେସିପିଟା ଯେଉଁଟାକି ଆମର ଜୁସ୍ ଉପରେ ହେଉଛି, ମିଲ୍କି ସେକ୍ ହେବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବି, ଷ୍ଟାର୍ଟିଂରୁ ପ୍ରୋସେସ୍ କେମିତି କ'ଣ ନେବେ, ଯାହା ବି ଆପଣଙ୍କ ଘରେ ଅଛି ଇଜିଲି ତାକୁ ଆପଣ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ନେଇଯାଇଛି କାଜୁ ପାଖାପାଖି 15ଟିରୁ 20ଟି ପିସ୍। ତାପରେ ଏଠି 15ଟିରୁ 20ଟି ପିସ୍ କିସମିସ୍, ଯେଉଁଟାକି ଆପଣ ଯେତିକି ନେଇପାରିବେ ଆପଣଙ୍କ ହିସାବରେ, ଠିକ୍ ଅଛି। ତାପରେ ମୁଁ ଏଠି ନେଇଯାଇଛି 8ରୁ 10ଟା ପିସ୍ ଖଜରା। ତା ଭିତରୁ ମଞ୍ଜି ବାହାର କରିଦେବେ, କାରଣ ମଞ୍ଜି ସହିତ ଖଜରା କେବେ ପକାଇବେନି, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଅସୁବିଧା ହେବ। ତାପରେ ମୁଁ ଏଠି ନେଇଛି ଅଖରୋଟ। ଆପଣ ଅଖରୋଟ ଯେତେ ନେଇପାରିବେ, କାରଣ ବହଳିଆ ଅନୁସାରେ ଅଖରୋଟ ଯେତେ ଖାଇଲେ ବି ପରଫେକ୍ଟ ଦେହ ପାଇଁ, ଠିକ୍ ଅଛି। ତାପରେ ମୁଁ ଏଠି ନେଇଯାଇଛି ଆମଣ୍ଡ। ଆମଣ୍ଡ ଆମ ପାଖାପାଖି 20ରୁ 25ଟି ପିସ୍ ନେଇଯାଇଛି, ଆପଣ ଯେତିକି ନେଇପାରିବେ, ଠିକ୍ ଅଛି। ତାପରେ ମୁଁ ଏଠି ନେଇଯାଇଛି 8ରୁ 10 ପିସ୍ କଦଳୀ। ଆଉ ତାପରେ ଟୋଟାଲ୍ ଆପଣ ଦେଖିପାରୁଥିବେ, ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ଏଠି ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଆପଣଙ୍କୁ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ କହିଦେଲି, ଆପଣଙ୍କ ଘରେ ଯାହା ବି ଏକ୍ସଟ୍ରା ଜିନିଷ ଅଛି ଆପଣ ତାହା ୟୁଜ୍ କରିପାରିବେ। ମୋ ପାଖରେ ଯାହା ବି ଥିଲା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ପ୍ରଥମେ କଦଳୀଟିକୁ ଚୋପା ଛଡ଼େଇଦେବା। ମୁଁ ଏଇଠି କଦଳୀଟିକୁ ଚୋପା ଛଡ଼େଇକି ରଖିଦେଇଛି। ଚୋପା ଛଡ଼େଇ ସାରିଲା ପରେ ତାକୁ ବେଶୀ ସମୟ ରଖିବେନି, କାହିଁକିନା ତା କଦଳୀଟି ହଳଦିଆ ପଡ଼ିଯିବ, ମାନେ ଇଏ ଟାଇପ୍ର ଅଲଗା ଟିକେ ପଚିଲା ଟାଇପ୍ର କଳା କଳା ଆସିଯିବ। ତ ଅଧିକ ସମୟ କଦଳୀଟିକୁ ରଖିବେ ନାହିଁ। ତ ମୁଁ ଏଠି ଚିନି ବି ୟୁଜ୍ କରିଛି, ଯେଉଁଟାକି ଆପଣ ସେମିତି ନର୍ମାଲ୍ କରିପାରିବେ, କାହିଁକିନା ଆମେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ ତାହା ସବୁ ମିଠା ଆସିବ। ଚିନି ପାଗ ଟିକେ ଏକ୍ସଟ୍ରା ପକାଇ ଦେଇଛି, କାହିଁକିନା ମିଠା ଆସିଲେ ଟିକେ ଭଲ ଲାଗିବ, ଠିକ୍ ଅଛି। ତାପରେ ଏଠି ମୁଁ ଗୁଜୁରାତି ବି ଆଡ଼୍ କରିଛି, ଯେଉଁଟାକି ଆପଣ ସେକ୍ ହେଇସାରିଲା ପରେ ତା ଉପରେ ଏଠି ପକାଇବେ ଗୁଣ୍ଡ କରିକି। ତାପରେ ଏଠି ମୁଁ ମହୁ ଆଡ଼୍ କରିଛି, ଯେଉଁଟାକି ଏକ୍ସଟ୍ରା ଟିକେ ଟେଷ୍ଟ ଆସିବ, ଯେଉଁଟା ମହୁ ଯେଉଁଟା ଆଉ ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ, କାହିଁକିନା ଚିନି ବି ଆଡ଼୍ କରିଛି ୱିଥ୍ ତା ସହିତ ମୁଁ ବି ମହୁ ଆଡ଼୍ କରିଛି, କାରଣ ମହୁଟା ଟିକେ ଏକ୍ସଟ୍ରା ଟେଷ୍ଟ ହେବ। ତ ଆପଣ ସର୍ଟ ଭିଡ଼ିଓରେ ଦେଖିଥିବେ, ତ ସେଥିପାଇଁ ମୁଁ ମହୁ ଏଇଠି ଆଡ଼୍ କରିନେଇଛି। ତବେ ବର୍ତ୍ତମାନ ନେକ୍ସଟ ଷ୍ଟେଜ୍, ଯେଉଁଟାକି ସବୁଠୁ ମେନ୍ ଷ୍ଟେଜ୍, ଆମେ କ୍ଷୀର ଯେଉଁ ରଖିଥିଲେ ସିଝା କ୍ଷୀର, ମୁଁ ତାକୁ ସିଝେଇକି ରଖିଦେଇଥିଲି। ସେ ସିଝା କ୍ଷୀରରେ ଆମେ ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ପକାଇଦେବା। କାହିଁକି ପକାଇବା ମୁଁ ସେଇଟା କହୁଛି, କାହିଁକିନା ତାକୁ 3ରୁ 4 ଘଣ୍ଟା ଛାଡ଼ିଦେବା, କାରଣ ତା ଭିତରେ ଯେଉଁ ଆସିବ ପ୍ରୋଟିନ୍ ସବୁ ଅଛି, ଆମେ ଯାହା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଥିଲେ ତାର ଯେତିକ ପ୍ରୋଟିନ୍ ତା କ୍ଷୀରରେ ବତୁରିକି ତାକୁ ଗୋଟେ ଅଲଗା ଟାଇପ୍ର ପ୍ରୋଟିନ୍ ହେଇକି ଆସିବ। ମୁଁ ଯେତିକି ଜାଣିଛି ସେଇଟା କହୁଛି, ହେଲା, ଠିକ୍ ଅଛି। ତାକୁ 3ରୁ 4 ଘଣ୍ଟା ବତୁରେଇ ଦେବା ଏବେ କ୍ଷୀରରେ। କ୍ଷୀର ବତୁରେଇ ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମର 3ରୁ 4 ଘଣ୍ଟା ଏବେ ହେଇକି ବତୁରି ସାରିଛି। ତ ଏବେ ମୁଁ ଗ୍ରାଇଣ୍ଡର ଆଣିଛି ହାରି, ଯେଉଁଟାକି ଗ୍ରାଇଣ୍ଡର ସାହାଯ୍ୟରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡର ଡିଏରେ ସବୁତିକ ମୁଁ ଏବେ ଢାଳି ଦେଇଛି, ଆପଣମାନେ ସବୁ ଦେଖିପାରୁଥିବେ। ଢାଳି ସାରିଲା ପରେ ତା ଉପରେ କଦଳୀ ବି ଦେଇଦେଇଛି। କଦଳୀ ଦେଲା ପରେ ଟିକେ ଚିନି ବି ଟିକେ ଆଡ଼୍ କରିଦେଇଛି, ଆଉ ଏକ୍ସଟ୍ରା ଟେଷ୍ଟ ପାଇଁ କହିଥିଲି ପୂର୍ବରୁ ମହୁ ବି ଆଡ଼୍ କଲି। ତ ଏବେ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଉଛି ଏବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ଆମର ମେନ୍ ଜିନିଷଟା ବାହାରିଲା, ମିଲ୍କି ଅଲଗା ପ୍ରକାର, ଯେଉଁଟାକି ଆପଣମାନେ ଦେଖିକି ଜାଣିସାରିବେଣି କେମିତି ଲାଗୁଥିବ, କାରଣ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଇଛି। ଆଉ ଆମର ମିଲ୍କି ସେକ୍ ବି ପ୍ରିପେୟାର ହେଇଗଲାଣି ଏବେ। ତ ମୁଁ ଏଠି ଟିକେ ଫାଷ୍ଟ ଗୋଟେ ଗ୍ଲାସ୍ ନେଇଗଲି, କାଚ ଗ୍ଲାସ୍, କାରଣ ଆପଣ ସମସ୍ତେ ୟୁଜ୍ କରନ୍ତି, ଯାହା ବି ଆପଣ ଜୁସ୍ ପିଅନ୍ତି ତ କାଚ ଗ୍ଲାସ୍ରେ ନିଅନ୍ତି, କାରଣ ଏଇଟା ଟିକେ ସୁନ୍ଦର ଦେଖାଯିବ। ତ କାଚ ଗ୍ଲାସ୍ରେ ମୁଁ ଏଠି ଟିକେ ବରଫ 2ଟା ପକାଇଦେଲି। ଆପଣ ଚାହିଁଲେ ବି ସେମିତି ନର୍ମାଲ୍ ପିଇପାରିବେ, ବରଫ ପକାଇଲେ ଟିକେ ଭଲ ଲାଗିବ, ଜୁସ୍ ଟାଇପ୍ର ଗୋଟେ ଏକ୍ସଟ୍ରା ଇଏ ଆଉ, ଠିକ୍ ଅଛି। ଆପଣ ଚାହିଁଲେ ବି ନର୍ମାଲ୍ ପିଇପାରିବେ। ତ ମୁଁ ଏଠି ବରଫ ପକାଇ ଦେଇଛି, ବରଫରେ ମିଲ୍କି ସେକ୍ ଟିକେ ଆଡ଼୍ କରିଦେଇଛି, ଯେଉଁଟା ଆମର ପ୍ରିପେୟାର ହେଇଛି ତା ନାଁ ହେଲା ମିଲ୍କି ସେକ୍। ତ ପ୍ରଥମେ ମୁଁ ଅଧ ଗ୍ଲାସ୍ ମିଲ୍କି ସେକ୍ ନେଇଗଲି, ତାପରେ ଅଧ ଗ୍ଲାସ୍ କ୍ଷୀର, କାରଣ ଏତେ ବହଳିଆ ବହଳିଆ ତ ଆମେ ପିଇପାରିବା ନାହିଁ, ସେଇଟା ତଣ୍ଟିରେ ନାକେ, ସେଥିପାଇଁ ମୁଁ ଅଧାରୁ ଅଧା ମିଲ୍କି ସେକ୍ ନେଇଛି ଆଉ ଅଧା କ୍ଷୀର ନେଇଛି, ଯେଉଁଟାକି ମିଶିକି ନର୍ମାଲ୍ ତାର ଇଏରେ ପଳେଇ ଆସିଲା। ତ ଏବେ ଆମର ମିଲ୍କି ସେକ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଭିଡ଼ିଓଟିରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି କ'ଣ ବନା ହେଉଛି। ମୁଁ ତ ଆପଣଙ୍କୁ ବନେଇକି ଦେଖେଇଦେଲି, ଆପଣମାନେ ମଧ୍ୟ ଘରେ ବସିକି ବନେଇ ପାରିବେ।
ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ମୁଁ ରହିଲି, ଜୟ ଜଗନ୍ନାଥ।